ଦିନରେ ଜଳାଉଛି ଆଉ ରାତିରେ ଢାଳୁଛି। ଡହ ଡହ ଖରାକୁ ଝାଞ୍ଜି ମାଡ଼। 9ଟି ସ୍ଥାନରେ 40° ଡେଇଁଲା ପାରଦ। ଗତକାଲି ସର୍ବାଧିକ ତାତି ଥିଲା ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ। 41.6° ଛୁଇଁଥିଲା ପାରଦ। ଟିଟଲାଗଡ଼ରେ 40.5, ହୀରାକୁଦରେ 40.4, ବଲାଙ୍ଗୀରରେ 40.3 ଆଉ କଟକରେ 38.4 ଓ ଭୁବନେଶ୍ୱରରେ ପାରଦ 38.7 ଡିଗ୍ରୀରେ ପହଞ୍ଚିଛି। ତାପମାତ୍ରା ସ୍ୱାଭାବିକଠାରୁ 2.2° ଅଧିକ ରହିଥିଲା। ଏମିତି ତାତି ପ୍ରହାର ସହିତ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପ୍ରକୋପ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ କାଳବୈଶାଖୀର ପ୍ରଭାବରେ ଆସନ୍ତା 2 ଦିନରେ 2ରୁ 3° ପର୍ଯ୍ୟନ୍ତ କମିପାରେ ଦିନ ତାପମାତ୍ରା। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
9 अप्रैल तक ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। अगले 24 घंटों के दौरान डिस्ट्रिक्ट जैसे मयूरभंज, क्योंझर, अंगुल, बौद्ध, ढेंकनाल, कटक, नयागढ़, कालाहांडी, कंधमाल, गंजाम, गजपति, रायगड़ा, कोरापुट, मलकानगिरी, नुआपाड़ा और नारायणपुर, बलांगीर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे मयूरभंज, क्योंझर, गंजाम, गजपति, रायगड़ा, कालाहांडी, कंधमाल, कोरापुट और मलकानगिरी डिस्ट्रिक्ट्स के एक दो स्थानों पर thunderstorm, lightning, gusty surface wind speed 40-50 kmph के साथ होने की संभावना है।